ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛୁ ଚିକେନ ଚାଉମିନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା ପାଇଁ ନୁଡଲ୍ସକୁ ସିଝେଇ ଦେବା। ପାଣି ଗରମ ହୋଇ ଆସିଲାଣି, ଏବେ ଆମେ ନୁଡଲ୍ସଟିକୁ ସିଝାଇ ଦେବା। ନୁଡଲ୍ସ ଜଲ୍ଦି ସିଝିବା ପାଇଁ ଲୁଣ ଟିକେ ଦେଇଦେବା। ନୁଡଲ୍ସ ଆମର ସିଝି ଯାଇଛି, ଏବେ ଆମେ ଓହ୍ଲେଇ ଦେବା। ଚିକେନ ଚାଉମିନ ସିଙ୍ଗଡ଼ା ପାଇଁ ତେଲ ଦେଇ ଆମେ ମସଲା ପ୍ରସ୍ତୁତ କରିନେବା। ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ପିଆଜ ପକାଇଦେବା। ପିଆଜ ଜଲ୍ଦି ହେବା ପାଇଁ ଆମେ ଲୁଣ ଦେଇଦେବା। ପିଆଜ ଆମର ହେଇଗଲାଣି, ଏବେ ଆମେ ରସୁଣ ଛେଚା ଦେଇଦେବା। ରସୁଣ ହେଇ ଆସିଲାଣି, ଏବେ ଆମେ ଅଦା ଛେଚା ଦେଇଦେବା। ମସଲା ଆମର ହେଇଗଲାଣି, ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା। ଏବେ ଆମେ କସ୍ତୁରୀ ମେଥି ଆଉ ଡାଲଚିନି ଗୁଣ୍ଡ ଦେଇଦେବା। କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି, ଏବେ ଆମେ ଚିକେନ ପକାଇଦେବା। ଚାଉମିନ ସିଙ୍ଗଡ଼ା ପାଇଁ ଚିକେନ ଆମର ପ୍ରସ୍ତୁତ ହେଇଯାଇଛି। ବାକି ସବୁ ପରିବା ପକାଇ ମସଲା ଆମର ପ୍ରସ୍ତୁତ କରିନେବା। କହିକି ପକା। ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଏବେ ଆମେ କର୍ନ ଦେଇଦେବା, ମକା, କଞ୍ଚା ଲଙ୍କା। ପରିବାକୁ ଆମର ନରମ ଆଉ ଖଟା ଫ୍ଲେଭର କରିବା ପାଇଁ କିଛି ଭିନେଗାର ଦେଇଦେବା।
ଆମର ଏବେ ପରିବା ସବୁ ସିଝି ଯାଇଛି। ଲାଷ୍ଟରେ ଆମେ ଏବେ ନୁଡ଼ଲ୍ସଟିକୁ ପକାଇଦେବା। ବୁଲୁ ପକା। ଏବେ ଆମେ ସୋୟା ସସ୍ ଆଉ ଟମାଟୋ ଆଉ ଚିଲି ସସ୍ ଦେଇଦେବା।
ଯିଏ ଖାଇ, ଯିଏ ନବ ସେ ଖାଇବନି ଆଉ। ଆମ ତିଆରି ଚାଲିବ ଆଉ।
ଟମାଟୋ ସସ୍
ଏବେ ଦ୍ୱିତୀୟ ହେଇଛି, ଦ୍ୱିତୀୟ ତେଲର।
ପାଇଁ ଆମର ପୁରା ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚୁଲିରୁ ମସଲାକୁ ଓହ୍ଲେଇ ଦେବା। ଗୁଲୁ ଧ।
ଚିକେନ୍ ଚାଉମିନ ସିଙ୍ଗଡ଼ା ପାଇଁ ମଇଦାଟା ଦଳି ନେବା। ମଇଦାକୁ ଖାସ୍ତା କରିବା ପାଇଁ ଡାଲଡା ଘିଅ ଦେଇଦେବା। ଏବେ କଳା ଜିରା ଲୁଣ ଦେଇ ଭଲକି ଘଷିକି ଚକଟି ନେବା। ଏବେ ଭଲକି ଖାସ୍ତା ଦେଇଦେବା। ମଇଦା ଆମର ଭଲକି ଖାସ୍ତା ଦିଆ ସରିଛି। ଏବେ ପାଣି ଦେଇ ଚକଟି ନେବା। ଚିକେନ ସିଙ୍ଗଡ଼ା ପାଇଁ ମଇଦା ଦଳା ସରିଛି। ଏବେ କାଟିକି ଗୁଳା ପ୍ରସ୍ତୁତ କରିନେବା।
ସିଙ୍ଗଡ଼ା ଆମର ପୁରା ଗଢ଼ା ହେଇଯାଇଛି, ଏବେ ଆମେ ଛାଣି ନେବା। ତେଲ ଆମର ପୁରା ହାଲକା ଗରମ ହେଇଗଲାଣି, ଏବେ ଆମେ ସିଙ୍ଗଡ଼ାଟିକୁ ଛାଣି ନେବା। ସିଙ୍ଗଡ଼ା ଛଣା ପୁରା ଆମର ରେଡ଼ି ହେଇଯାଇଛି, ଏବେ ଆମେ କାଢ଼ିଦେବା।